ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ହଟିଲେ ହରିପ୍ରସାଦ, ଜିତେନ୍ଦ୍ର ସିଂ ହେଲେ ଓଡ଼ିଶା ପିସିସି ପ୍ରଭାରୀ। ଅମିତ ଶାହଙ୍କ ଚେତାବନୀ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟାକାରୀକୁ ପାତାଳରୁ ଖୋଜି ଜେଲରେ ଭର୍ତ୍ତି କରିବୁ। ସରିଲା ଶ୍ରୀ ଲିଙ୍ଗରାଜ ଓ କପିଳେଶ୍ୱର ମହାଦେବଙ୍କ ରଥଯାତ୍ରା। ଦେଶର ପ୍ରଥମ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 4 ଓଡ଼ିଆ। ଏଥର ସମ୍ପୂର୍ଣ୍ଣ ଖବର। ହଟିଲେ ପିସିସି ପ୍ରଭାରୀ ହରିପ୍ରସାଦ। କଂଗ୍ରେସ ପିସିସି ପ୍ରଭାରୀକୁ ନେଇ ଲାଗିଥିବା ବିବାଦର ଅନ୍ତ ଘଟିଛି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାହୁଲ ଗାନ୍ଧୀ ପୂର୍ବତନ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା ପିସିସି ପ୍ରଭାରୀ ଭାବେ ନିଯୁକ୍ତ କରିଛନ୍ତି। ତେବେ କଂଗ୍ରେସ ନେତାମାନେ କରଛଡ଼ା ଦେଉଥିବାରୁ ରାହୁଲ ଏପରି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଏବେ ଚନ୍ଦ୍ରଶେଖରଙ୍କ ବିଜେଡିରେ ମିଶିବା ଘୋଷଣାକୁ ନେଇ ଏବେ ନିଦ ଭାଙ୍ଗିଲା କି ରାହୁଲଙ୍କର? ବହୁ ଦିନ ଧରି କଂଗ୍ରେସ ପ୍ରଭାରୀ ଭାବରେ ହରିପ୍ରସାଦ ଥିଲେ ଚର୍ଚ୍ଚାରେ। ହଟାଇବାକୁ ନେଇ ଅନେକ ଦାବି ବି ହୋଇଥିଲା। ପୂର୍ବରୁ ହରିପ୍ରସାଦ ମଧ୍ୟ ଅପମାନିତ ହୋଇ ଥରେ ଇସ୍ତଫା ବି ଦେଇଥିଲେ। ହେଲେ ଶେଷରେ ରାହୁଲ ତାଙ୍କୁ ପୁଣି ହଟାଇ ଦେଇଛନ୍ତି। ଆଉ କଂଗ୍ରେସର ବରିଷ୍ଠ ନେତା ଜିତେନ୍ଦ୍ର ସିଂ ହୋଇଛନ୍ତି ଓଡ଼ିଶା ପ୍ରଭାରୀ। Bureau report, Odisha mobile TV. ରତ୍ନଭଣ୍ଡାରକୁ ନେଇ ଗଠନ ହେଲା 10 ଜଣିଆ ଟିମ୍। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ 10 ଜଣିଆ ଟିମ୍ ପ୍ରବେଶ କରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗଜପତି ମହାରାଜ ଦିବ୍ୟ ସିଂହଦେବଙ୍କ ନେତୃତ୍ୱରେ 10 ଜଣ ସଦସ୍ୟ ଭଣ୍ଡାର ଘରକୁ ଯିବେ। ତେବେ ପ୍ରଥମେ ଭଣ୍ଡାର ମେକାପ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଗଜପତି ମହାରାଜଙ୍କ ବ୍ୟତୀତ ଭଣ୍ଡାର ମେକାପ, ଚଢ଼ଉକରଣ, ଦେଉଳକରଣ, ଏଏସ୍ଆଇର ଦୁଇ ଅଧିକାରୀ, କୋର୍ କମିଟି ବିଶେଷଜ୍ଞ ମଧ୍ୟ ଭିତରକୁ ଯିବେ। ଏହା ସହ ହାଇକୋର୍ଟଙ୍କ ପକ୍ଷରୁ ଜଷ୍ଟିସ୍ ଏନ୍ କେ ମହାନ୍ତି ଭଣ୍ଡାର ଘରକୁ ଯିବେ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର କେବେ ଖୋଲାଯିବ, ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। Bureau report, Odisha mobile TV. Amit ଶାହଙ୍କ ଚେତାବନୀ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦେହରେ ହାତ ମାରିଲେ ଯିବ ଜେଲ୍। ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟାକାରୀକୁ ପାତାଳରୁ ଖୋଜି ଜେଲରେ ଭର୍ତ୍ତି କରିବୁ, କହିଛନ୍ତି ଅମିତ ଶାହ। କର୍ଣ୍ଣାଟକରେ କଂଗ୍ରେସକୁ ବେଦଖଲ କରି ବିଜେପିକୁ କ୍ଷମତାସୀନ କରାଇବା ପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦିନରାତି ଏକ କରିଦେଇଛନ୍ତି। ସେ ରାଲି ଓ ଜନସଭାରେ କଂଗ୍ରେସ ଉପରେ ଜୋରଦାର ବର୍ଷୁଛନ୍ତି। ଏହି କ୍ରମରେ ଆଜି ଅମିତ ଶାହ ରାଜ୍ୟରେ ପରବର୍ତ୍ତୀ ସରକାର ଗଠନ ପାଇଁ ତାଙ୍କ ପାର୍ଟିକୁ ସମର୍ଥନ ଦେବାକୁ ଜନତାକୁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ ଜନତା ଦଳ ପାଖରେ କ୍ଷମତାସୀନ କଂଗ୍ରେସକୁ ଉଖାଡ଼ି ଫିଙ୍ଗିବାକୁ ଶକ୍ତି ନାହିଁ, କେବଳ ବିଜେପିଠାରେ କଂଗ୍ରେସ ସରକାରଙ୍କୁ ବେଦଖଲ କରିବାର ଶକ୍ତି ରହିଛି। ଏହି ସମୟରେ ଶାହ କଂଗ୍ରେସ ଶାସନ ସମୟରେ 2 ଡଜନରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ହୋଇଥିବା ଅଭିଯୋଗ କରି କହିଛନ୍ତି ଯେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟାକାରୀକୁ ପାତାଳରୁ ମଧ୍ୟ ଖୋଜି ବାହାର କରାଯିବ। Bureau report, Odisha mobile TV. ବାଲିଗୁଡ଼ାରେ ପୁଣି ମାଓ ପୋଷ୍ଟର। କନ୍ଧମାଳ ଜିଲ୍ଲାରେ ବୃଦ୍ଧି ପାଇ ଚାଲିଛି ମାଓ କାର୍ଯ୍ୟକଳାପ। କିଛି ଦିନର ନୀରବତା ପରେ ସକ୍ରିୟ ହୋଇଉଠିଛନ୍ତି ମାଓବାଦୀ, ଯାହାର ଫଳସ୍ୱରୂପ ବାଲିଗୁଡ଼ା ପାଙ୍ଗାପଡ଼ା ଜଙ୍ଗଲରେ ପୁଣି ମାଓ ପୋଷ୍ଟର ଲାଗିଥିବା ଦେଖାଯାଇଛି। ବଂଶଧାରା ଘୁମୁସର ନାଗାବଳୀ ମାଓ ସଂଗଠନ ଏହି ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ପୋଷ୍ଟର ମାଧ୍ୟମରେ ନକ୍ସଲଙ୍କ ଦ୍ୱାରା ହେଉଥିବା ହତ୍ୟା, ଲୁଟ୍ ଇତ୍ୟାଦି ଅପରାଧିକ କାର୍ଯ୍ୟକୁ ମାଓ ସଂଗଠନ ଦ୍ୱାରା ବିରୋଧ କରାଯାଇଛି। ବିଦେଶୀ ମଦ ଦୋକାନକୁ ମଧ୍ୟ ବିରୋଧ କରିଛି ଏହି ସଂଗଠନ। Bureau report, Odisha mobile TV. ଆମ୍ବେଦକରଙ୍କୁ ନେଇ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଡକ୍ଟର ଆମ୍ବେଦକରଙ୍କ ନାମରେ ଯୋଡ଼ାଯିବ ରାମଜୀ ଶବ୍ଦ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମ୍ବିଧାନର ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଉତ୍ତରପ୍ରଦେଶର ସମସ୍ତ ଅଭିଲେଖରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଲେଖାଯିବ। ପ୍ରଶାସନ ପକ୍ଷରୁ ବୁଧବାର ଏହି ସମ୍ବନ୍ଧରେ ଆଦେଶନାମା ଜାରି କରାଯାଇଛି। ରାଜ୍ୟପାଳ ସରକାରଙ୍କ ଧ୍ୟାନ ଆକର୍ଷିତ କରି କହିଥିଲେ ଯେ ବାବା ସାହେବଙ୍କ ନାମକୁ ଏପର୍ଯ୍ୟନ୍ତ ଭୁଲ ଭାବେ ଲେଖାଯାଉଛି, ଏହାକୁ ଠିକ୍ କରାଯାଉ। ଏହାପରେ ଆଦେଶନାମା ଜାରି କରି ସରକାରୀ ଅଭିଲେଖରେ ବାବା ସାହେବଙ୍କ ନାମ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha mobile TV. ଦେଶର ପ୍ରଥମ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 4 ଓଡ଼ିଆ। ଦେଶର ପ୍ରଥମ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ ପାଇଛି। ପ୍ରକାଶିତ ତାଲିକାରେ ଓଡ଼ିଶାର 4 ଜଣଙ୍କ ନାମ ରହିଥିବା ବେଳେ ଓଡ଼ିଶାବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ପ୍ରକାଶ ପାଇଥିବା ତାଲିକାର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅମିତ ଶାହ ଅଳଙ୍କୃତ କରିଛନ୍ତି। ତେବେ 30 ନମ୍ବର ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ରହିଛି। 32 ନମ୍ବର ସ୍ଥାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ପି.କେ. ମିଶ୍ରଙ୍କୁ 44 ନମ୍ବର ସ୍ଥାନ ମିଳିଛି। ସୂଚନା ଅନୁସାରେ ସୋନିଆ ଗାନ୍ଧୀଙ୍କୁ ପଞ୍ଚମ ସ୍ଥାନ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଷଷ୍ଠ ସ୍ଥାନ ମିଳିଛି। Bureau report, Odisha mobile TV. ହିନ୍ଦୋଳରେ ପ୍ରାକ୍ ନିର୍ବାଚନୀ ହିଂସା, ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ଦେଲା ବିଜେପି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ ଚାଲୁଥିବା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ଘଟିଥିବା ହିଂସାକାଣ୍ଡକୁ ନେଇ ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛି। ନିର୍ବାଚନ ପ୍ରଚାର ସମୟରେ ବିଜେପି କର୍ମୀଙ୍କ ଉପରକୁ ହୋଇଥିବା ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ହିନ୍ଦୋଳ ନିର୍ବାଚନ ପ୍ରଚାରରେ ଥିବା ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁଣ୍ଡିଚା ମନ୍ଦିର ପାଖରେ ଗୋପାଳପୁର ଗାଁର ବୁଦ୍ଧଦେବ ନାୟକ, ନିରଞ୍ଜନ ନାୟକ, ଆଦିତ୍ୟ ନାୟକ ଓ ପ୍ରକାଶ ନାୟକ ସମେତ 20ରୁ ଅଧିକ ବିଜେଡି କର୍ମୀ ଓ ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ସମସ୍ତ ଅଭିଯୁକ୍ତମାନଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। ଏହା ସହିତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବାକୁ ଦଳ ଦାବି କରିଛି। Bureau report, Odisha mobile TV. ଖଳାକୁ ଫେରିଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ।
4 ଦିନ ମାଉସୀ ମା ମନ୍ଦିରରେ ରହିବା ପରେ ଏବେ ରଥ ଖଳାକୁ ଫେରିଛି। ମହାପ୍ରଭୁଙ୍କ ସ୍ୱର୍ଣ୍ଣାଦ୍ରି ବିଜେ ହେବ। ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ ପ୍ରଭୁ ଲିଙ୍ଗରାଜ। ଅଶୋକାଷ୍ଟମୀରୁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଥିଲା। ରାମେଶ୍ୱର ମନ୍ଦିର ମାଉସୀ ମା ଘରେ ରହିବା ପରେ ଦ୍ୱାଦଶୀରେ ଫେରିଥିଲେ। ବର୍ତ୍ତମାନ ମହାପ୍ରଭୁ ରଥ ଖଳାରେ ଅଛନ୍ତି। ସେହିପରି ଶେଷ ହୋଇଛି କପିଳେଶ୍ୱର ଦେବଙ୍କ ରଥଯାତ୍ରା। ନିଆରା ପରମ୍ପରାର ନିଦର୍ଶନ ଏ ରଥଯାତ୍ରା। ଏମିତି ପରମ୍ପରା ଯାହା ଡିଆ ଶାସନ ବ୍ୟତୀତ ଅନ୍ୟ କୌଣସିଠାରେ ଦେଖିବାକୁ ମିଳେନି। ମଧ୍ୟରାତ୍ରିରେ ପାଞ୍ଚଟି ଶ୍ମଶାନ ଦେଇ ଗଡ଼େ ଏ ରଥ। ପଞ୍ଚୁରତ୍ନ ଶ୍ମଶାନ ଦେଇ ଦେଉଳକୁ ବାହୁଡ଼ିଛି ପ୍ରଭୁ କପିଳେଶ୍ୱର ଦେବଙ୍କ ରଥ। ଭାବବିଭୋର ହୋଇ ଉଠିଥିଲେ ଭକ୍ତବୃନ୍ଦ। ବାଣ ଫୁଟାଇ ବାଜାର ତାଳେ ତାଳେ ଝୁମିଥିଲେ ଭକ୍ତଗଣ। Bureau report, Odisha mobile TV.
ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ହଟିଲେ ହରିପ୍ରସାଦ, ଜିତେନ୍ଦ୍ର ସିଂ ହେଲେ ଓଡ଼ିଶା ପିସିସି ପ୍ରଭାରୀ। ଅମିତ ଶାହଙ୍କ ଚେତାବନୀ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟାକାରୀକୁ ପାତାଳରୁ ଖୋଜି ଜେଲରେ ଭର୍ତ୍ତି କରିବୁ। ସରିଲା ଶ୍ରୀ ଲିଙ୍ଗରାଜ ଓ କପିଳେଶ୍ୱର ମହାଦେବଙ୍କ ରଥଯାତ୍ରା। ଦେଶର ପ୍ରଥମ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ଚାରି ଓଡ଼ିଆ। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।